ତଳି ତ ଚାଲିଛି।
ଉପୁଡ଼େଇ
କେମିତି ଲୋକ ଉପୁଡ଼ା ସବୁ ଯାକ ମୂଳକୁ ଧରିକି ଉପୁଡ଼ଉଛୁ।
ହୁଁ। ଉପୁଡ଼ି ଯିବେ।
ହୁଁ।
ଉପୁଡ଼ି ଯିବ ତଳି।
ନା, ମୂଳ ଯାକ କଣ କଳ କଳ ଡାକୁଛି।
ମୂଷା ପରେ ହାତ କରିବେ କେତେ ଦିନ ଉପୁଡ଼େ ମୁଠା ମୁଠା ହେଇକିରି ଭିଡୁ।
ଧାନ ତଳି ଖରାପ ହେଇଗଲେ ସିଏ ଆଉ ଭଲରେ ଗଛ ହେବ କି? ଦେଖୁନୁ, ହେଲେ ମଧ୍ୟ ତ ଗୋଟା ଗୋଟା ଟାଇଟ୍ ହେଇକି ଏଟା ହେଇଯାଉଛି। ନହେଲେ ମୁଁ ଜାଣି ଦେଉଛି ନା, ଗଛକୁ ପ୍ରେସର ହେଲେ ଅଧିକ ହେବ, ଗଛ ଖରାପ ହେଇଯିବ। ଧାନ ଗଛ ଅଧିକ ଭଲରେ ହେବନି। ଚିପିକି ରଖିଦେବେ ଏଇଠି। ଏଇଟା ଦେଖିବୁ, ଏଇଠି ଦେଖିବୁ, ମୂଳ ଉପୁଡ଼ିଗଲା। ମୂଳ ଉପୁଡ଼ିଗଲା ହଉ ସରିଲା, ମୂଳ ଉପୁଡ଼ିଗଲା। ଧାନ ଗଛ ଖରାପ।
ଗଣ୍ଡ ଦିଅନ୍ତାନି ସେମିତି ଭିଡ଼ିଲେ ହନା ଗୋଟେ ଗୋଟେ ଉପଡ଼େଇଲେ କେତେ ଦିନ ଲାଗିବ ତାକୁ?
ଧାନର ପଇସା କଥା, ଗାଡ଼ି ବୁଲିବା କଥା କାଲି କହିଲୁ ଗୁରୁ, ସେ ଚାରି ଭଉଣୀ କେତେ ନାହିଁ ତ। ପଇସା କଥା କହିଲୁ, କହିଲା ଆଉ ଶୁଣିଲେ ଯୋଉ ନ ନଉଛି ଏକ ନଉଛି ଭାଗ ନାହିଁ, ସମାନ ଭାଗ ହେଲା। ମୁଁ 1600 ଟଙ୍କାର, 1680 ଟଙ୍କାର ଧାନ କିଣିକି ଦେଲି, ଆଉ ଥରେ ଗାଡ଼ି ବୁଲିବାକୁ ଦେଲି, ଆଉ ଗୋଟେ ଭାଗ ଆଣି ନା ନ ନଉଛି।
ଭଲ ନା ମାର ସବୁ ଆଉ ଦଉ ବୋଲି କହିଥିଲୁ ସେତେବେଳେ 12 ନଦୀ 8 ନଦୀ ଗାଡ଼ି ଦେଇ।
ହଉ।
କୋଉ ବିଲ ଯାକ ସବୁ କାଦ କରାହେଇଛି ତ? ଏରାକ ଏ ଯୋଉ ତଳର ଯା, ତଳର ଯା।
ଏ ବଡ଼ ବିଲା, ଏ ବଡ଼ ବିଲା ଟିକେ ବୁଡ଼ିଆଟା 2-3 ଭଣ ତଳି ବେହନ ସବୁ।
ହୁଁ।